ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ପ୍ରମୁଖ ଭୂମିକା ନିର୍ବାହ କରିଥିବା ଓଡ଼ିଶା ମାଟିର ଇଞ୍ଚୁଡ଼ି ଓ ଇରମ ପରି ସେ ସମୟର ଏରସମାର ସଂଗ୍ରାମୀମାନଙ୍କ ଆନ୍ଦୋଳନ ଇଂରେଜ ସରକାରର ଛାତି ଥରାଇଥିଲା। 1942 ମସିହାରୁ ଏରସମାବାସୀଙ୍କ ପାଇଁ ଭାରତୀୟ ମୁକ୍ତି ଆନ୍ଦୋଳନର କ୍ରାନ୍ତିକାରୀ ଦିବସ ପାଳନ ହୋଇଆସୁଛି। ସେଦିନ ସଂଗ୍ରାମୀ ଦୁର୍ଯ୍ୟୋଧନ ପଟ୍ଟନାୟକ, ଗୌରୀଶ୍ୟାମ ନାୟକ, ବୈଷ୍ଣବ ପଟ୍ଟନାୟକ, ଶ୍ରୀବନ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ଗଠିତ ଶାନ୍ତି ସେବକ ବାହିନୀ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଇଂରେଜ ସରକାର ପରିଚାଳିତ ଏରସମା ଥାନାକୁ ପୋଡ଼ିଥିଲେ, ଯାହା ସ୍ୱାଧୀନତା ଆନ୍ଦୋଳନର ଏକ ଅବିସ୍ମରଣୀୟ ଦିବସ। ଏରସମା ବ୍ଲକ ସଂଗ୍ରାମୀ ଭବନ ଗାନ୍ଧୀ ସ୍ମୃତିପୀଠଠାରେ ସଂକଳ୍ପ ଯୁବ ପରିଷଦ ପକ୍ଷରୁ ବୁଧବାର 82ତମ ଏରସମା ବିପ୍ଳବ ଦିବସ ସମାରୋହ ଓ ଐତିହାସିକ ଥାନା ପୋଡ଼ି ଦିବସ ପାଳନ ହୋଇଯାଇଛି। ଅବସରରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ଅନୁଷ୍ଠାନର ଉପଦେଷ୍ଟା ଆଡଭୋକେଟ୍ ଅକ୍ଷୟ ସ୍ୱାଇଁ ସ୍ୱାଗତ ଭାଷଣ ସହିତ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। କବି ବସନ୍ତ ମଞ୍ଜରୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ପ୍ରଥମ ସୋପାନରେ ନାଗୁଚରଣ ଦେବତାଙ୍କ ସଂଯୋଜନାରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ପ୍ରତିଷ୍ଠିତ କବିମାନେ ଯୋଗଦେଇ ଦେଶାତ୍ମବୋଧକ କବିତା ଆବୃତ୍ତି କରିଥିଲେ। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।